ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରିଥିବାରୁ ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଆପୋଲୋ ହସ୍ପିଟାଲର କର୍ମଚାରୀ ମାରଣ ନୀତିକୁ ବିରୋଧ ଏବଂ ଶ୍ରମ ବିଭାଗର ନିର୍ଦ୍ଦେଶକୁ ଅମାନ୍ୟ କରିଥିବାରୁ ଭାରତୀୟ ମଜଦୁର ସଂଘ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କପିଳାସ ହୋଟେଲ ଛକରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ୫ ଦଫା ଦାବି ପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଯୋଗଦେଇ ରାଜ୍ୟର ଗରିବ ଜନସାଧାରଣଙ୍କୁ ଜରୁରୀ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା ଓ ବେକାର ଯୁବତୀ ଯୁବକମାନଙ୍କୁ ନିଯୁକ୍ତି ଇତ୍ୟାଦି ସର୍ତ୍ତରେ ଜମି ଓ ଅନ୍ୟାନ୍ୟ ସୁବିଧା ପାଇଥିବା ଆପୋଲୋ ହସ୍ପିଟାଲ ଆଜି ନିଜର ଲାଭାଂଶ ବୃଦ୍ଧି କରିବା ସହିତ ଗରିବ ଜନସାଧାରଣ ତଥା ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଶୋଷଣ କରିବା କାମ କରୁଛି।
ଦାବି ମଧ୍ୟରେ ମୁଖ୍ୟତଃ ରହିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ସରକାରୀ ଅର୍ଥକୁ ଯେଉଁ ହଡ଼ପ କରାଯାଇଛି, କୋଟି କୋଟି ଟଙ୍କା ଆପୋଲୋ ହସ୍ପିଟାଲ ଖାଇଛନ୍ତି, ତାର ତୁରନ୍ତ ସିବିଆଇ କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ସେଠାରେ ମହିଳା କର୍ମଚାରୀଙ୍କ ଯେଉଁ ଯୌନ ନିର୍ଯାତନା ଦିଆଯାଇଛି, ସେମାନଙ୍କୁ ଯେଉଁ ରଖାହେଇଛି ଲୁଚେଇକି, ତାଙ୍କୁ ତୁରନ୍ତ ଗିରଫ କରି ଏବଂ ତାଙ୍କୁ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଆଜିର ଏଇ ୫ ଦଫା ଦାବି ମଧ୍ୟରେ ଅଛି। ଏବଂ ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ ବିରୁଦ୍ଧରେ ଆମର ଏ ସ୍ୱର ଉତ୍ତୋଳନ ଅଛି।
ଓଡ଼ିଶା ଶ୍ରମ ବିଭାଗର ନିର୍ଦ୍ଦେଶକୁ ପାଳନ କରୁନାହିଁ। ନିକଟ ଅତୀତରେ ଭାରତୀୟ ମଜଦୁର ସଂଘ ଶ୍ରମିକ ନିର୍ଯାତନା ବନ୍ଦ କରିବା, ଜନସାଧାରଣଙ୍କୁ ସରକାରୀ ନିୟମ ଅନୁସାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆଦି ଦାବି ନେଇ ଧାରଣା ପ୍ରଦର୍ଶନ କରିବା ପାଇଁ ସୂଚନା ଦେଇଥିଲା। ଶ୍ରମ ବିଭାଗର ହସ୍ତକ୍ଷେପ ଫଳରେ ତାହା ଦ୍ୱିପାକ୍ଷିକ ବୁଝାମଣା ସହ ଧାରଣା ପ୍ରଦର୍ଶନ ପ୍ରତ୍ୟାହୃତ ହୋଇଥିଲା। ବୁଝାମଣା ମୁତାବକ ଜୁନ୍ 29 ତାରିଖ ସୁଦ୍ଧା ସଂଘର ଦାବି ପୂରଣ ହେବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ଯାହା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଅଦ୍ୟାବଧି ପାଳନ କରିନାହାନ୍ତି, ଯାହା ଶ୍ରମିକ ତଥା ଗରିବ ଜନସାଧାରଣମାନଙ୍କ ପାଇଁ ଉପହାସ ସଦୃଶ୍ୟ। କିଛି ଅସାଧୁ ଶ୍ରମିକ ନେତା ଓ ରାଜନେତାଙ୍କ ଅନୈତିକ ଅନୁକମ୍ପା ଆପୋଲୋ ହସ୍ପିଟାଲ ପ୍ରତି ଥିବାରୁ ଏହା ସମ୍ଭବ ହେଉଛି ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ କହିଛନ୍ତି। ସରକାରଙ୍କ ଜନକଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅର୍ଥ ହେରଫେର ସହିତ ଉପଯୁକ୍ତ ଚିକିତ୍ସା ମଧ୍ୟ ହେଉନଥିବାରୁ ସରକାର ବଦନାମ ହେଉଛନ୍ତି। ତେଣୁ ତୁରନ୍ତ ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି। ହସ୍ପିଟାଲ ପ୍ରତିଷ୍ଠା ପାଇଁ ଥିବା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାକୁ ପାଳନ କରାଯାଉନାହିଁ। ତେଣୁ ଏହାର ପ୍ରତିବାଦରେ ଆସନ୍ତା ଜୁଲାଇ ୭ ତାରିଖ ଶୁକ୍ରବାର ଦିନ ଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଗଣଧାରଣା ଜାରି ରଖିବ ବୋଲି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ଉପସଭାପତି ଦୁର୍ଗାମାଧବ ଘୋଷ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ, କେ ରାମବାବୁ, ରାମଚନ୍ଦ୍ର ହୁଇକା ପରିଚାଳନା କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ତୁମୁସିଆଁ ଥାନା କନ୍ତି ଓ କାଟିଣୀ ଗାଁରେ ଥିବା ସରକାରୀ ଜମିରୁ ଆଜି ଜବରଦଖଲ ଉଚ୍ଛେଦ କରିଛି କାମାକ୍ଷାନଗର ତହସିଲ ପ୍ରଶାସନ। ତେବେ ଏକପାଖିଆ ଭାବେ ଉଚ୍ଛେଦ କରିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ ପ୍ରଜା। ସୂଚନା ମୁତାବକ, କାମାକ୍ଷାନଗର ତହସିଲ ଅନ୍ତର୍ଗତ କଣ୍ଟି ଓ କାଟିଣୀ ଗାଁର ରେଙ୍ଗାଳି ବାମପାର୍ଶ୍ୱ କେନାଲର ଉଭୟ ପଟେ ରାସ୍ତାକୁ ଲାଗି ରହିଛି 1090 ଓ 190/9927 ପ୍ଲଟର 73 ଡିସିମିଲ ସରକାରୀ ଜମି। ତେବେ ଉକ୍ତ ଜମିକୁ ଗ୍ରାମର ଅନେକ ଲୋକ ଦୀର୍ଘଦିନ ହେବ ଅକ୍ତିଆର କରି ଆସୁଥିବା ବେଳେ ମାତ୍ର କିଛି ଲୋକଙ୍କୁ ସେହି ଜମିରୁ ନୋଟିସ୍ କରି ଆଜି ତହସିଲ ପ୍ରଶାସନ ପୋଲିସ ପ୍ରଶାସନକୁ ନେଇ ଉଚ୍ଛେଦ କରିଛନ୍ତି, ଯାହାକୁ ନେଇ ବିରୋଧ କରିଥିଲେ ଜବରଦଖଲକାରୀ କିଛି ପ୍ରଜା। ସେମାନଙ୍କ ଅଭିଯୋଗ ମୁତାବକ, ଗ୍ରାମର ଅନେକ ଲୋକ ଉକ୍ତ ଜମିକୁ ଜବରଦଖଲ କରି ରଖିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକଙ୍କ ଜବରଦଖଲ ଜମିକୁ ଆଜି ତହସିଲଦାର ଆସି ଉଚ୍ଛେଦ କରିଛନ୍ତି ବୋଲି ଅଭିଯୋଗ ହେଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।